ନାୟକଙ୍କୁ କଂଗ୍ରେସ ଦେଇଛି ଟିକେଟ। ଲୋକଙ୍କୁ ଭୁଆଁ ବୁଲାଉଥିଲେ ବିଜେଡି ବିଜେପି। ବିଜେଡି ବିଜେପିର ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା ପରେ ଲୋକେ ହେଲେ ଖପା। କନ୍ଧମାଳବାସୀଙ୍କ ଭରସା ଏବେ କଂଗ୍ରେସ ଉପରେ। ଜନତା ଦେବେ ଜବାବ, କଂଗ୍ରେସ ଉଡ଼ାଇବ କନ୍ଧମାଳରେ ବିଜୟର ବାନା। କନ୍ଧମାଳରେ ଶୁଭିଲାଣି ଅମୀର ଚାନ୍ଦ ନାୟକ ଜିନ୍ଦାବାଦ। କନ୍ଧମାଳରେ କଂଗ୍ରେସ ଏଥର ମାରିବ ବାଜି। ଲୋକସଭା ଓ ବିଧାନସଭା ଆସନରେ କଂଗ୍ରେସ ଉଡ଼ାଇବ ବିଜୟର ଧ୍ୱଜା। ଅମୀର ଚାନ୍ଦ ନାୟକଙ୍କୁ ଟିକେଟ ମିଳିବା ପରେ ଖୁସିରେ ଆତ୍ମହରା ହୋଇପଡ଼ିଛି କନ୍ଧମାଳ ଜିଲ୍ଲା। କନ୍ଧମାଳବାସୀଙ୍କୁ ବାସିଲା ଅଘୋଷିତ ମେଣ୍ଟର ବାସ୍ନା। ବିଜେଡି ବିଜେପି ନିଜ ସ୍ୱାର୍ଥ ପାଇଁ ଖେଳିଥିଲେ ସାଂଘାତିକ ଗେମ୍। ଅଚ୍ୟୁତଙ୍କ ଅପୋଜିଟ୍ରେ ବିଜେପି ସୁକାନ୍ତଙ୍କୁ ପ୍ରାର୍ଥୀ କରି ଅଘୋଷିତ ମେଣ୍ଟର ବାସ୍ନା ଦେଇଥିଲା। ପରାଜୟ ସ୍ୱୀକାର କରି ଅଚ୍ୟୁତଙ୍କୁ ଜିତାଇବା ପାଇଁ ହୋଇଥିଲା ବ୍ଲୁପ୍ରିଣ୍ଟ ବୋଲି ଲୋକେ କହିଥିଲେ। କାରଣ ଅଚ୍ୟୁତଙ୍କୁ କଡ଼ା ଟକ୍କର ଦେବାକୁ ବିଜେପି ସିଦ୍ଧାନ୍ତ ମହାପାତ୍ରଙ୍କୁ ଟିକେଟ ଦେବା ନେଇ ଚର୍ଚ୍ଚା ହୋଇଥିଲା। ଲୋକେ ଭାବିଥିଲେ ଏଥର ପ୍ରାର୍ଥୀ ବଦଳାଇ କନ୍ଧମାଳର ବିକାଶ ପାଇଁ ସିଦ୍ଧାନ୍ତଙ୍କୁ ବିଜୟର ଟୀକା ପିନ୍ଧାଇବେ। ହେଲେ ବିଜେପିର ଚାଲ ଜଣାପଡ଼ିଲା ସେତେବେଳେ, ଯେତେବେଳେ ବିଜେପି ସିଦ୍ଧାନ୍ତଙ୍କ ଜାଗାରେ ସୁକାନ୍ତଙ୍କୁ ଟିକେଟ ଘୋଷଣା କରିଥିଲା। ତେବେ ବର୍ତ୍ତମାନ ଲୋକଙ୍କ ଶେଷ ଭରସା ପୁରାତନ ଦଳ କଂଗ୍ରେସ ଉପରେ। କଂଗ୍ରେସକୁ ଜିତାଇ କନ୍ଧମାଳରେ ବିକାଶ କରିବେ ସାଧାରଣ ଲୋକେ, ଯାହାକୁ ନେଇ ଉଠୁଛି ପଡୁଛି ଏବେ କନ୍ଧମାଳ ରାଜନୀତି। ଅଘୋଷିତ ମେଣ୍ଟର ବାସ୍ନା ଭାଙ୍ଗି ଦେଇଛି କର୍ମୀଙ୍କ ଦୃଢ଼ ମନୋବଳକୁ। ବିଜେଡି ବିଜେପି କର୍ମୀ ଏବେ ପଣ କରିଛନ୍ତି ଲୋକାଲ ପ୍ରାର୍ଥୀଙ୍କୁ ଜିତାଇ ଆଣିବାକୁ। ଆଉ ସେ ଲୋକାଲ ପ୍ରାର୍ଥୀ ଦେଇଛି ସର୍ବପୁରାତନ ଦଳ କଂଗ୍ରେସ। ହଁ ଆଜ୍ଞା, ଲୋକସଭା ପ୍ରାର୍ଥୀ ଭାବେ କଂଗ୍ରେସ ଅମୀର ଚାନ୍ଦ ନାୟକଙ୍କୁ ପ୍ରାର୍ଥୀ କରି କନ୍ଧମାଳବାସୀଙ୍କୁ ଏକଦମ ଖୁସି କରିଦେଇଛି। ନିର୍ବାଚନ ଆସୁଛି, ପ୍ରତିଶ୍ରୁତି ବର୍ଷୁଛି, କିନ୍ତୁ ବିଗତ 20 ବର୍ଷ ହେବ କନ୍ଧମାଳବାସୀ ଚାଖି ପାରିନାହାନ୍ତି ବିକାଶର ସ୍ୱାଦ କି ଦେଖିପାରିନାହାନ୍ତି ନିଜ ମାଟିର ସନ୍ତାନକୁ, ଯିଏକି ସଂସଦରେ ନିଜ ମା ମାଟିର ସ୍ୱାର୍ଥକୁ ନେଇ କିଛି କହିପାରିବ। ସବୁବେଳେ ନେତା ବାହାରୁ ଆଣି ବିଜେଡି ବିଜେପି କନ୍ଧମାଳ ମାଟିର ଖଣିଜ ସମ୍ପଦ ଏବଂ କନ୍ଧମାଳ ମାଟି ମଣିଷର ସ୍ୱାଭିମାନକୁ ବିକି ଖାଉଛନ୍ତି। ଆଉ ନିର୍ବାଚନ ଆସିଲେ ଗୋଟିଏ ଦୁଇଟି କାର୍ଯ୍ୟ କରିଦେଇ ଦିଣ୍ଡିମ ପିଟୁଛନ୍ତି। କନ୍ଧମାଳବାସୀଙ୍କୁ ଲଲିପପ୍ ଦେଇ ନିଜେ ଅର୍ଜନ କରୁଛନ୍ତି କୋଟି କୋଟି ଟଙ୍କାର ଅର୍ଥ। କେବଳ ଗୋଟିଏ କଂଗ୍ରେସ ଦଳ ଆଜି ପର୍ଯ୍ୟନ୍ତ ମାଟିର ସନ୍ତାନକୁ ଚିହ୍ନିଛି, ମାଟିର ସନ୍ତାନକୁ ପ୍ରାର୍ଥୀ କରୁଛି, କନ୍ଧମାଳ ମାଟିକୁ ଗୁରୁତ୍ୱ ଦେଉଛି। କିନ୍ତୁ କନ୍ଧମାଳ ମାଟିର ଜନସାଧାରଣ ସରଳ ହୋଇଥିବାରୁ ବାହାରୁ ଆମଦାନୀ ହୋଇ ଆସିଥିବା ପ୍ରାର୍ଥୀ ନିଜ ଟଙ୍କା ବଳରେ ଦିନରେ ସ୍ୱପ୍ନ ଦେଖାଇଲା ଭଳି କଥା କହି ଟଙ୍କାରେ ମୁଣ୍ଡ କିଣିଦେଇ ନିର୍ବାଚନୀ ବୈତରଣୀ ପାର ହୋଇଯାଉଛନ୍ତି। କିନ୍ତୁ କନ୍ଧମାଳ ମାଟିର ପ୍ରାର୍ଥୀ ନିଜ ମାଟିର ଜନସାଧାରଣଙ୍କୁ ଭରସା କରି ବାହାର ପ୍ରାର୍ଥୀ ଆଗେ ହାର ମାନି ଯାଉଛନ୍ତି। ହେଲେ ଏଥର ଜନତା ବୁଝି ସାରିଛନ୍ତି ବିଜେଡି ବିଜେପି ଭିତରେ ଚାଲିଥିବା ପ୍ଲାନକୁ। ତେଣୁ ଚାଖଟିରେ ଚର୍ଚ୍ଚା ହେଉଛି, ଏଥର କନ୍ଧମାଳରେ କଂଗ୍ରେସ ଉଡ଼ାଇବ ବିଜୟର ବାନା, ଆଉ ଫେଲ୍ ମାରିବ ବିଜେଡି ବିଜେପିର ସାଂଘାତିକ ଯୋଜନା। ଅମୀର ଚାନ୍ଦ ନାୟକଙ୍କୁ ବିପୁଳ ସମର୍ଥନ ଦେଇ ବିଜୟ ମୁକୁଟ ପିନ୍ଧାଇବେ ଜନତା। ବ୍ୟୁରୋ ରିପୋର୍ଟ, ଆଲୋକିତ ଓଡ଼ିଶା।